ସ୍ୱାମୀ ବୋଲି କହୁଛୁ? ଏଇଟା ସ୍ୱାମୀ ନୁହେଁ, ଆଉ ଏଇଟା ସ୍ୱାମୀ ରୂପେ ଗୋଟେ ଶୈତାନ, ଯିଏ ତୋତେ ବାହା ହେଇଥିଲା ଧନ୍ଦାରେ ଲଗେଇ ଟଙ୍କା ରୋଜଗାର କରିବା ପାଇଁ। ଆଜି ଏଇଟାକୁ ମୁଁ
ତାକୁ ଛାଡ଼ି ଦିଅ, ମାରନି ତାଙ୍କୁ, ମାରନି, ମାରନି ତାଙ୍କୁ।
ମରିଗଲା।
ଉଠ ରତନ, ଆଖି ଖୋଲ, କଥା କୁହ, ପିଟ ମତେ। ହେଲେ ମୋ ସିନ୍ଦୁର ଖୋଲି ଦିଅ ନା, ମୋ ହାତର ଶଙ୍ଖା ଭାଙ୍ଗି ଦିଅ ନା। ଉଠ ରତନ, ଉଠ। ମୁଁ ତତେ ଛାଡ଼ିବି ନା ମଣିଷ। ତୁ ମୋ ସ୍ୱାମୀକୁ ମାରିଛୁ, ମତେ ବିଧବା ସଜାଇ ଦେଇଛୁ, ଛାଡ଼ିବିନି ତତେ। ଏବେ ମୋ ଭାଇ ପାଖକୁ ଫୋନ କରିବି, ତତେ ପୋଲିସରେ ଦେବି, ଫାଶୀରେ ଝୁଲାଇ ଦେବି, ଛାଡ଼ିବିନି ମୁଁ।
କୋଉ ଭାଇକି ଫୋନ କରୁଛୁ ବେ? ସେଇ ଭାଇ ହଉଛି ମୋ ସର୍ବନାଶର ମୂଳର କାରଣ। ତୋରି ଭାଇ ପାଇଁ ଏଇ ରତନ ପଣ୍ଡା ମୋ ଘର ଉପରେ ଜେସିବି ଚଢେଇଥିଲା। ତୋରି ଭାଇ ପାଇଁ ମୁଁ ଗାଁରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଆଜି ତ ଭାଇ ଦେଖିବଲ, ଘରର ଝିଅଟା ଚରିତ୍ରହୀନ ହେଇଗଲା ପରେ ଘରର ମୁରବୀ କି କେତେ ବାଧେ। ଆଜି ଏଇଠି ତତେ ମୁଁ ଚରିତ୍ରହୀନ କରିଦେବି। ନା ନୁହେଁ, ହଁ। ତୋ ଭାଇ ମୋ ଝିଅର ଜୀବନ ସହିତ ଖେଳ ଖେଳିଛି, ହେଲେ ମୁଁ ଆଜି ତ ଯୌବନ ସହିତ ଖେଳିବି।
ଛାଡ଼ି ଦିଅ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ି ଦିଅ।
ହ୍ୟାଲୋ, ଟିକେ କବାଡି ଖେଳିବା। କବାଡି, କବାଡି, କବାଡି।
ଛାଡ଼ି ଦିଅ ମତେ। ଦେଖ, ମୁଁ ତମ ଝିଅ ପରି, ତମେ ମୋ ବାପା ବୟସର। ଛାଡ଼ି ଦିଅ, ବଞ୍ଚାଅ। ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ସ୍ୱାମୀକୁ ମାରିଦେଲ, କିଛି ନହେଲେ ବି ଏ ଶଙ୍ଖା ସିନ୍ଦୁର ନ ଖୋଲିବା ଯାଏ ମତେ ମୋ ସ୍ୱାମୀଙ୍କର ହେଇ ରହିବାକୁ ଦିଅ। ମୁଁ ତମକୁ ହାତ ଯୋଡୁଛି। ଦୟା କର ମତେ।
ଆରେ, ମତେ ଟିକେ ୟାଦ କର, ଗୋଟେ ଘର ଭିତରେ ଛବି! ଏ ଶଳା ବିନୋଦ ପାଟି, ସେ ଶଳା ଦି ଭାଇ ମାଡ଼ି ଆସିବେ। ଏବେ ମୁଁ କଣ କରିବି? ଠିକ ଅଛି, ଏଇ ଭଙ୍ଗା ପାଚେରୀ ଡେଇଁକି ପଳେଇବି ଆଉ।
ଏଇ ଛବି, ରତନକୁ ଡାକ, ଆମେ ତୋ ପାଇଁ 5 ଲକ୍ଷ ଟଙ୍କା ଆଣିଛେ।
ଜାଣିଛୁ ଛବି, ତୋ ପାଇଁ ଟଙ୍କା ଆମ ଭାଉଜ ପଠେଇଛନ୍ତି। ଆମେ ଭାଉଜକୁ ଭୁଲ ବୁଝୁଥିଲେ ଛବି, ଆମ ଭାଉଜ ସତରେ ମଣିଷ ନୁହନ୍ତି।
ଏଇ ଛବି, ଆଉ ଡେରି କରନା, ଶୀଘ୍ର ରତନକୁ ଡାକିଦେ, ଆମେ ତ ଟଙ୍କା ଦେଇ ଘରକୁ ଫେରିଯିବା। ଛବି, ରତନ ଏଠି ଶୋଇଛନ୍ତି, ଦେହ ସାରା ରକ୍ତ, କଣ ହେଇଛି ତାଙ୍କର?
ରତନ ଆଉ ତୋ ଡାକ ଶୁଣିବେନି ଲୋ ଭାଇ। ମୋ ସ୍ୱାମୀ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ସେ ଅଖିଆ ସାହେବ ମୋରି ଆଗରେ ମୋ ସ୍ୱାମୀକୁ ମାରିଦେଲା। ଏ ଦେଖ ଭାଇ, ତୋ ଛବି କେମିତି ସଧବାରୁ ବିଧବା ହେଇଗଲା। ବିଧବା। ଏଇ ଦେଖ, ସେ ଆଉ ମୋ ସହିତ କଥା ହଉନାହାନ୍ତି। ଏ ରତନ, ଉଠ ରତନ, ଦେଖ ଭାଇ ଆସିଛନ୍ତି।
ତମର ପୁରା 5 ଲକ୍ଷ ଟଙ୍କା ଦରକାର। ଏଇ ନିଅ ରତନ, ଏଇ ନିଅ ଟଙ୍କା, ନିଅ, ନିଅ ଟଙ୍କା, ଟଙ୍କା।
ଛବି, ବଡ଼ ବିଚିତ୍ର, ଗଛରେ ଗୋଟାଏ ଡାଳରେ ପତ୍ର କହଳିଲା ବେଳକୁ ଆଉ ଗୋଟାଏ ଡାଳ ଭାଙ୍ଗି ଯାଉଛି। ଜାଣିଛୁ ଛବି, ଆମ ସୁନା ନାକି ନିରୁ ଭାଉଜକୁ ବ୍ରେନ୍ କ୍ୟାନ୍ସର, ଖୁବ କମ ଦିନ ଭିତରେ ସେ ମରିଯିବେ।
ନାଇଁ, ମିଛ କହୁଛୁ, ରାଗରେ କହୁଛୁ ତୁ। ମୁଁ ଜାଣିଛି ତୁ ତାଙ୍କ ଉପରେ ରାଗିଛୁ, ମିଛ କହୁଛୁ ତୁ।
ସେଇଆ ହୁଅନ୍ତା କି? ଏଇ ତୋ ଭାଉଜର କିଛି ନ ହେଇଥାନ୍ତା କି? ସେ ଭଲ ହେଇଯାନ୍ତା କି?
ଏବେ କଣ ହବ?
ତୁ ଜମା ବ୍ୟସ୍ତ ନା ଛବି, ଈଶ୍ୱର ଏତେ ନିଷ୍ଠୁର ନୁହନ୍ତି, ସେ ଆମ ଭାଉଜକୁ ଆମ ପାଖରୁ କେବେ ବି ଚଢେଇ ନେବେନି।
ଏ ବିବେକ, ଛବି, ଚାଲ ଆମେ ନିରୁ ପାଖକୁ ଯିବା।
ନାଇଁ ଭାଇ, ତୁ ଛବିକୁ ନେଇ ଭାଉଜଙ୍କ ପାଖକୁ ଯା, ମୁଁ ଯାଉଛି ସେ ଅଖିଆ ସାହେବ ପାଖକୁ। ସେ ପାତାଳରେ ଲୁଚିକି ରହିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ଅଖିଆ ସାହେବ!
ଚାଲ ଛବି, ଆମେ ନିରୁ ପାଖକୁ ଯିବା।
ହଁ ଭାଇ, ମୁଁ ଭାଉଜଙ୍କ ପାଖକୁ ନିଶ୍ଚୟ ଯିବି, ତାଙ୍କ ଗୋଡ଼ ହାତ ଧରି ମୁଁ କ୍ଷମା ମାଗିବି। ହେଲେ ରତନ,
ଏଇଟା ପୋଲିସ କେସ୍, ଆମକୁ ପୋଲିସ ଷ୍ଟେସନ ଫୋନ କରିବାକୁ ହବ।
ହଁ ଭାଇ।
Hello, police station.